ଆପଣ ଗୋଟେ ଇଣ୍ଡକ୍ସନ୍ ପଳେଇ ଆସିଛି, ପାଖକୁ ଆସିକି ଦେଖନ୍ତୁ। ଦେଖନ୍ତୁ, ବାଜାଜ କମ୍ପାନୀର ଅଛି, ମ୍ୟାଜେଷ୍ଟ୍ରି ଅଛି। ଆଉ ଏଇଟା ଅଛି, ଦେଖନ୍ତୁ ଆପଣ, ଏଇଟା କେତେ ୱାଟ୍ର ଅଛି? ଏଇଟା 2100 ୱାଟ୍ର ଅଛି। ଆଉ ବାସ୍, ଏଇଟା କ'ଣ କଣ୍ଡିସନ୍ ଅଛି ମୁଁ ଜାଣିନି, ଆପଣଙ୍କୁ ଚେକ୍ କରି ଦେଖାଉଛି। କଷ୍ଟମର ନେଇକି ଆସିଛି, ଚାଲନ୍ତୁ ଚେକ୍ କରିବା ସେ ବିଷୟରେ। ଦେଖନ୍ତୁ, ଏଇଟା ପାୱାର ଦେଲା ପରେ ଆ ପାଖରେ କିଛି ଫଙ୍କସନ୍ ଆସୁନି, କିଛି ବି ଆଉ ରେସ୍ପଣ୍ଡ ନାହିଁ। ଆପଣ ଦେଖିପାରୁଛନ୍ତି, ପୁରା ଡେଡ୍ କଣ୍ଡିସନ୍ ଅଛି। ଆଉ ଏ ଡେଡ୍ କଣ୍ଡିସନ୍ ଇଣ୍ଡକ୍ସନ୍ ଆପଣ କେମିତି ରିପେୟାର କରିପାରିବେ, କ'ଣ ସବୁ ପ୍ରୋସେସ୍ ରହିବ, ଆପଣ ଭିଡ଼ିଓରେ ବନେଇ ଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ପୁରା ରିଏଲ୍ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ଆଉ ଏଟା ଟଚ୍ ପ୍ୟାଡ୍ ଅଛି, ଆପଣ ଦେଖିପାରୁଛନ୍ତି, କିଛି ଏଥିରେ ନାହିଁ। ଏଟା ବୋଧେ କୋଉ ମେକାନିକ୍ ଦେଖିବାକୁ ଦେଇଥିଲେ। ଦେଖନ୍ତୁ, ଅଲରେଡ଼ି ଏଥିରେ ନମ୍ବର ଅଛି, ଆପଣ ଦେଖିପାରୁଛନ୍ତି। କଷ୍ଟମର ବୋଧେ ନମ୍ବର ଅଛି, ସେ ବୋଧେ କୋଉଠି ଦେଖିଥିଲେ ବାଗେଇବା ପାଇଁ, ସାୟଦ ବୋଧେ ସେ ବାଗେଇ ପାରିନାହାନ୍ତି, ତାପରେ ସେ ଏଠିକି ନେଇକି ଆସିଛନ୍ତି। ଆପଣ ଦେଖୁଛନ୍ତି, ଓପନ୍ କଲା ପରେ ଭିତରର ପିସିବିର କଣ୍ଡିସନ ଠିକ୍ ଅଛି। ଦେଖନ୍ତୁ, ଏଇ ଯଦି ପିସିବି ଆପଣ ଏଇ ଟାଇପ୍ର ପିସିବି ଆପଣଙ୍କୁ ଆସୁଛି, କେମିତି ଆପଣ ରିପେୟାର କରିବେ, କ'ଣ ସବୁ ଷ୍ଟେପ୍ ଆଉ କ'ଣ ସବୁ ଫଲୋ କରିବାକୁ ପଡ଼ିବ ଆପଣଙ୍କୁ, ଏସବୁ ଦେଖିପାରୁଥିବେ। ସର୍କିଟ୍ ଆପଣ ଭଲସେ ଦେଖିପାରୁଥିବେ। ଦେଖୁଛନ୍ତି ଆପଣ, ଗୋଟେ କାପାସିଟର ଆଦେହରେ ଫାଟି ଯାଇଛି। ଆପଣ ଦେଖିପାରୁଛନ୍ତି, ଗୋଟେ ଫିଲ୍ଟର କାପାସିଟର ଫାଟି ଯାଇଛି। ଆଉ ଆପଣ ଦେଖୁଛନ୍ତି କେବୁଲଟା ଏମିତି ସବୁ ଡିଷ୍ଟାନ୍ସ ହେଇଛି। ସେ ଯାହା ବି ହଉ, ଆମେ ଏବେ ତାକୁ ଚେକ୍ କରିକି ଦେଖିବା ତା ଦେହରେ କ'ଣ ହେଇଛି। ଚାଲନ୍ତୁ, ମିଟରକୁ ଏବେ ମଲ୍ଟିମିଟର କଣ୍ଟିନ୍ୟୁଟି ମୋଡ଼ରେ ରଖିବା। ପାୱାର ଆଜି ଆସୁନି ମାନେ ଆପଣ ଆଗେ ମିଟର କଣ୍ଟିନ୍ୟୁଟି ମୋଡ଼ରେ ରଖିକି ଆଗେ ଚେକ୍ କରିବେ, ସର୍ଟ ସର୍କିଟ୍ ହେଇଛି କି କ'ଣ ହେଇଛି, ଆପଣ ଆଗେ ଚେକ୍ କରିବେ। ମଲ୍ଟିମିଟର ପାଖକୁ ଆସି ତାହେଲେ ଏଇଟା ଦେଖନ୍ତୁ, ମଲ୍ଟିମିଟର ଆମର କଣ୍ଟିନ୍ୟୁଟି ମୋଡ଼ରେ ରହିଲା। ଆପଣ ଏଇଟା ଚେକ୍ କରିବେ। ଆପଣ ଦେଖୁଛନ୍ତି, କିଛି ଗୋଟେ କେବୁଲର କିଛି ବି କଣ୍ଟିନ୍ୟୁଟି ନାହିଁ। ଆପଣ ଦେଖିପାରୁଛନ୍ତି, ଗୋଟେ ପଟର କେବୁଲର କିଛି ବି କଣ୍ଟିନ୍ୟୁଟି ନାହିଁ। ଆଉ ସେକେଣ୍ଡ ପଟ ମୁଁ ଦେଖୁଛି, ଦେଖୁଛନ୍ତି ଆପଣ, ଗୋଟିଏ ପଟ ଏଇ ଶୋ କରୁଛି, ଯେଉଁଟାକି ଆଉ ଆର ପଟଟା କିଛି ବି ଦେଖାଉନି। ମୋତେ ଲାଗୁଛି ଆ ଦେହରେ ସର୍ଟ ସର୍କିଟ୍ ହେଇଛି ବୋଧେ, ହାଇ ଭୋଲ୍ଟେଜ୍ ପଶିବା ଭିତରେ, ଯାହାଫଳରେ ଏମିତି ସବୁ ଡିଷ୍ଟାନ୍ସ ହେଇଛି। ଆଉ କେବୁଲ ତ ଡ୍ୟାମେଜ ଦେଖୁଛନ୍ତି ଆପଣ, କେବଳ ସେ କଷ୍ଟମର ଏଠି ବ୍ଲାକ୍ ଟେପ୍ ଫାକ୍ ଟେପ୍ ମାରିକି ଝାରାବସ୍ତ କରିଛି। କେବୁଲ ଆକ୍ଚୁଆଲି ଡେଡ୍। ପ୍ରଥମେ କେବୁଲଟା ଆପଣ ସାଇଡ଼୍ କରିବେ, ଆପଣ ଭଲ କେବୁଲ ଆକୁ ଲଗେଇବେ। ଲଗେଇବା ପୂର୍ବରୁ ଆପଣ ଯେଉଁ କାପାସିଟରଟା ଫାଟିଛି, ଆପଣ ଏ କାପାସିଟରଟା ଆଗେ ଚେକ୍ କରିବେ, କ'ଣ ପାଇଁ ଫାଟିଲା, କ'ଣ ରିଜିନ୍, କେଉଁ କାରଣ ପାଇଁ ଆକୁ ଫାଟିଲା, ଆକୁ ଆପଣ ଏବେ ଜାଣିବାକୁ ଚେଷ୍ଟା କରିବେ ଆଉ ଲଜିକ୍ ଆପଣ ବୁଝିବାକୁ ଚେଷ୍ଟା କରିବେ। ତାପରେ ଯାଇକି ଆପଣ ଆକୁ ଆଦେହରେ ଲାଇନ୍ ଦେବେ। ଲାଇନ୍ ଦେଲେ ନହେଲେ ପୁଣି ଆଦେହରେ ଅଦର କମ୍ପୋନେଣ୍ଟ ଖରାପ ହେବାର ଚାନ୍ସ ରହୁଛି। ତ ଆପଣ ଆ ପ୍ରତି ଧ୍ୟାନ ଦେବେ। ଚାଲନ୍ତୁ, ଆପଣ ଖୋଲିକି ଦେଖାଉଛି, ମାପିକି ଦେଖୁଛି, ଆଦେହରେ ସର୍ଟ ସର୍କିଟ୍ ହେଇକି ଫାଟିଛି କି ଆଦେହରେ କ'ଣ କାରଣ ଅଛି। ଯେଉଁ ପ୍ୟାନେଲ୍ ଆପଣ ଖୋଲିଦେବେ, ଏଇଟା ହେଲା ତା ଡିସପ୍ଲେ ପ୍ୟାନେଲ୍। ଏଟା ଆପଣ ଖୋଲିକି ସାଇଡ଼୍ କରିଦେବେ। ତାପରେ ଏସବୁ ଜ୍ୟାକ୍ ଯାହା ବି ଲାଗିଛି ସର୍କିଟ୍ ଭିତରେ, ଏଟା ଖୋଲିବେ। ତାକୁ ଆସିକି ଦେଖା, ଜିନିଷଟାକୁ ଦେଖିବେ ନା। ଏଇଟା ହେଲା ତାର ସେନ୍ସର ଜ୍ୟାକ୍। ତାପରେ ଏଇଟା ହେଲା ଫ୍ୟାନ୍ର ଜ୍ୟାକ୍। ଆପଣ ଏମିତି ଖୋଲିବେ, ଖୋଲିଲା ପରେ ଏସବୁ ବି ଖୋଲିବେ। ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ବାହାର କରିବା ଏବେ। ଆପଣ ଦେଖିପାରୁଛନ୍ତି, ପିସିବି ବାହାର କରାହେଉଛି। ପିସିବି ବାହାର କଲା ଭିତରେ ଆପଣ କଏଲଟାକୁ ବି ବାହାର କରିଦେବେ। ଆପଣଙ୍କୁ କାମ କରିବା ପାଇଁ କେମିତି ସୁବିଧା ହେବ, ଆପଣ ସେମିତି। ବହୁତ ସ୍ପେସ୍ କମ୍ ରହୁଛି। ଅଦର ଇଣ୍ଡକ୍ସନ୍ ଠାରୁ ଏ ଇଣ୍ଡକ୍ସନ୍ଟା ଟିକେ ଅଲଗା। ଆପଣ ଦେଖୁଛନ୍ତି, ଏ ଇଣ୍ଡକ୍ସନ୍ଟି ବହୁତ ଅଲଗା। ଦେହରେ ସର୍କିଟ୍ ଡିଜାଇନ୍ ବହୁତ ବି ହେଇଛି। ଦେଖିବେ, ବହୁତ ପତଳାରେ, କଏଲ୍ଟି ବି ବହୁତ ପତଳାର ଅଛି, ହେଲେ ମୋଟା ଅଛି, ହେଲେ ପତଳାର ଅଛି। ଆପଣ ଏଇଭଳିଆ ଖୋଲିବେ, ପୁରା ବାହାରକୁ ବାହାର କରିଦେବେ କମ୍ପ୍ଲିଟ୍। ବାହାରକୁ ବାହାର କଲା ପରେ ଏଟାକୁ ସାଇଡ଼୍ କରିଦେବେ। ସାଇଡ଼୍ କଲା ପରେ ଆପଣ ଆଦେହରେ ଚେକ୍ କରିବେ ଯେ ଆକ୍ଚୁଆଲି କ'ଣ ପାଇଁ ଏଇଟା ଫାଟିଲା, ଫ୍ୟୁଜ୍ କଟିଯାଇଛି କି ସର୍ଟ ସର୍କିଟ୍ ହେଇଯାଇଛି। ଆପଣ ଏମିତି ପିସିବିକୁ ଓଲଟେଇ ଦେବେ। ମଲ୍ଟି ଭଲସେ ଦେବେ, ପଛପଟୁ ଅଛି ଦେବେ। ମଲ୍ଟିମିଟରକୁ ଆପଣ ଏମିତି କଣ୍ଟିନ୍ୟୁଟି ମୋଡ଼ରେ ରଖିବେ। ମୁଁ ଆପଣଙ୍କୁ ବାର ବାର କହୁଛି। ଦେଖନ୍ତୁ, ମଲ୍ଟିମିଟର କଣ୍ଟିନ୍ୟୁଟି ମୋଡ଼ରେ ଅଛି। ଆପଣ ଏଇଟା ଚେକ୍ କରିବେ। ଦେଖିବେ, ଇଏ ପୁରା ଠିକ୍ ଅଛି। ଇଏ ବି ଚେକ୍ କରିବେ, ଇଏ ପୁରା ଠିକ୍ ଅଛି। ତାପରେ ଆପଣ ୟାର ଏସି ଲାଇନ୍ ଯେଉଁ ଦୁଇଟା ପଏଣ୍ଟ ଅଛି, ଆପଣ ସେଥିରେ ଆଗେ ଚେକ୍ କରିବେ। ଦେଖନ୍ତୁ, ଏଇଥିରେ ଯେମିତି ଆପଣଙ୍କୁ କଣ୍ଟିନ୍ୟୁଟି କିଛି ଶୋ କରୁଛି, ତାହେଲେ ଆପଣ ଜାଣିନେବେ କି ଆ ଦେହରେ କିଛି ନା କିଛି ସର୍ଟ ସର୍କିଟ୍ ହେଇଛି, ଯାହାଫଳରେ କେମିତି ସେ ଫାଟିଛି, କାପାସିଟରଟା ଫାଟିଛି। ତାପରେ ଆପଣ ଦେଖିବେ, ଏଇଠି ଗୋଟେ ଫ୍ୟୁଜ୍ ଅଛି। ଦେଖନ୍ତୁ, ପାଖକୁ ଆସିକି ଦେଖ। ଆପଣ ଦେଖିବେ ତ, ଏଇଠି ଗୋଟେ ଫ୍ୟୁଜ୍ ଅଛି। ଏଇଟା ଫ୍ୟୁଜ୍ ଚେକ୍ କରିବେ ଆପଣ ଆଗେ, କାରଣ ଏସବୁ ଯେତେବେଳେ ଏଇସବୁ କାପାସିଟର ଫାଟେ କି।
କେବୁଲ ଫେବୁଲ ଡ୍ୟାମେଜ୍ ହୁଏ। ମୋତେ ଲାଗେ ବହୁତ ଜାଗାରେ କ'ଣ ହୁଏ କି, ତ ଆପଣ ଏମିତି ଚେକ୍ କରିବେ। ଆଉ ଫ୍ୟୁଜ୍କୁ ଆପଣ ଆଗେ ଚେକ୍ କରିବେ। ଦେଖନ୍ତୁ, ଫ୍ୟୁଜ୍ ଆମର ଏଠି ଠିକ୍ ଅଛି, ଆପଣ ଦେଖିପାରୁଛନ୍ତି। ଏ ଫ୍ୟୁଜ୍ କିନ୍ତୁ ଚେକ୍ କରୁଛି, ପୁରା ଠିକ୍ ଅଛି। ତାପରେ ଆପଣ ଏଠି ମସ୍ଫେଟ୍ ଚେକ୍ କରିବେ, କାରଣ ପ୍ରାୟ ଜାଗାରେ କ'ଣ ନା ମସ୍ଫେଟ୍ ଖରାପ ହେଇଯାଏ, ତାପରେ ଏଠି ସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଏ। ଆପଣ ଆଗେ ମସ୍ଫେଟ୍ ଚେକ୍ କରିବେ, ତାପରେ ବ୍ରିଜ୍ ରେକ୍ଟିଫାୟାର ଚେକ୍ କରିବେ। ଯଦି ଆ ପରେ ଆପଣଙ୍କୁ କିଛି ବି ସର୍ଟ ଆ ଭିତରେ ନଜର ଆସୁନି, ତାହେଲେ ଆପଣ ଏସି ଲାଇନ୍ ଦେଇକି ଏଟା ଚେକ୍ କରିପାରିବେ, ଭୋଲ୍ଟେଜ୍ ମାପିପାରିବେ। ଚାଲନ୍ତୁ ଆମେ ମସ୍ଫେଟ୍ ମାପିବା। ଦେଖନ୍ତୁ, ମସ୍ଫେଟ୍ ମାପୁଛି, କିଛି ବି ଆଦେହରେ କଣ୍ଟିନ୍ୟୁଟି ନାହିଁ। ଆପଣ ଏମିତି ଟର୍ମିନାଲ ଚେକ୍ କରିକି ବି, ଚେଞ୍ଜ କରିକି ବି ଦେଖିବେ, କିଛି ନାହିଁ। ତାପରେ ବ୍ରିଜ୍ ରେକ୍ଟିଫାୟାରକୁ ବି ଦେଖିବେ। ବ୍ରିଜ୍ ରେକ୍ଟିଫାୟାରକୁ ଆପଣ ଏମିତି ଚେକ୍ କରିବେ, ଦେଖିବେ କିଛି କଣ୍ଟିନ୍ୟୁଟି ଆଦେହରେ ମିଳୁଛି କି। ଦେଖନ୍ତୁ, କିଛି ବି ଆଉ କଣ୍ଟିନ୍ୟୁଟି କେଉଁଠି ମିଳୁନି। ଏସି ଲାଇନ୍ରେ ବି କିଛି ସର୍ଟିଂ ନାହିଁ। ତ ଆପଣ ଡିସି ସପ୍ଲାଏ ଯେଉଁ ଅଛି ଆପଣଙ୍କର ବ୍ରିଜ୍ ରେକ୍ଟିଫାୟାର ପରେ, ସେଠି ବି କିଛି ସର୍ଟ ସର୍କିଟ୍ ନାହିଁ। ଏମିତି ଆପଣ କିଛି ରିଡ଼ିଂ ଦେଖାଉଛି, ତାହେଲେ ମାନିକି ଚାଲନ୍ତୁ। ଏଠି ଆପଣଙ୍କର ଅଦର ସବୁ କମ୍ପୋନେଣ୍ଟ ଯାହା ବି ଅଛି, ସବୁ ଯାକ ଠିକ୍ ଅଛି। ଆଉ ଆପଣ ଟିକେ ଭଲସେ ଆଉ ଟିକେ ଚେକ୍ କରିଦେବେ। ଆଉ ଫିଜିକାଲ ଦେଖାହେଉଛି ଯେଉଁ କାପାସିଟି ଆପଣ ଦେଖୁଛନ୍ତି ବ୍ଲାଷ୍ଟ ହେଇଯାଇଛି, ସେଟାକୁ ଆଗେ ରିମୁଭ୍ କରିବେ। ଚାଲନ୍ତୁ, ରିମୁଭ୍ କରି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଇ ଦେଖୁଛନ୍ତି ଗୋଟେ କାପାସିଟର ଫାଟି ଯାଇଛି। ଏଇ କାପାସିଟରଟା ଆକ୍ଚୁଆଲି ଦେଖିବେ, ଆକ୍ଚୁଆଲି ଆପଣ ଦେଖିବେ କେଉଁଠି ପଡ଼ିଛି। ଦେଖନ୍ତୁ ଆପଣ, ଏଇ ଯେଉଁ କାପାସିଟରଟା ପଡ଼ିଛି, ଇଏ ତାହେଲେ ଆପଣଙ୍କର ଫିଲ୍ଟର କାପାସିଟର, ଆପଣଙ୍କ ଡିସିଟାକୁ ଫିଲ୍ଟର କରିବା ପାଇଁ। ଏଟା ହେଲା କଏଲଟାକୁ ଡିସଚାର୍ଜ କରିବା ପାଇଁ ଏଇ କାପାସିଟରଟା। କଏଲର ଟର୍ମ ତାର ନ୍ୟୁଟ୍ରାଲ, ତାର ଯେଉଁ ଦୁଇଟା ପଏଣ୍ଟ ଅଛି, ସେ ବୋଥରେ କନେକ୍ଟ ହେଇଛି। ତ ଏଇ ଯେଉଁ କାପାସିଟର ଆପଣ ଦେଖିପାରୁଛନ୍ତି, ଏଟା ହେଲା ଏସି ଲାଇନ୍ର କାପାସିଟର। ଆପଣ ଏଠି ଦେଖନ୍ତୁ, ପାଖକୁ ଆସ ଦେଖନ୍ତୁ, ଏଟା ଏସି ଲାଇନ୍ କାପାସିଟର, ଯେଉଁଟାକି ଏସି ଲାଇନ୍ରେ ଯେଉଁ ଆମର କରେଣ୍ଟ ଆସେ। ଦେଖନ୍ତୁ, ଏଥିରେ କେତେ ଅଛି ଆପଣ ଦେଖନ୍ତୁ, 275 ଏସି ଆଉ 400 ଥିବ ଭୋଲ୍ଟେଜ୍ ଥିବ ଆର ଦେଖ, 400 ଭୋଲ୍ଟେଜ୍ ଥିବ। ହଁ, ଦେଖୁଛନ୍ତି ଆପଣ ଏଇଟା। ତ ଏଇଟା ହେଲା ଏସି ଲାଇନ୍ କାପାସିଟରଟା। ଯେତିକି ତାର ଭୋଲ୍ଟେଜ୍ ଅଛି 275, ତାଠୁ ଅଧିକ ଆସିଲେ ଇଏ ବ୍ଲାଷ୍ଟ ହେଇଯାଏ, ବୁଝିଲେ ନା? ତ ଆପଣ ସେମ୍ ପର୍ଟିକୁଲାର କାପାସିଟର ଆଦିରେ ଲଗେଇବେ। ଏଇଟା ଏସି ଲାଇନ୍ କାପାସିଟର ଫାଟିଛି, ତ ସେଥିପାଇଁ ବୋଧେ ଆମର ଇଏ ସର୍କିଟ୍ ଟୋଟାଲି କମ୍ପ୍ଲିଟ୍ ଡେଡ୍ ହେଇଯାଇଛି। ଆଗେ ଆପଣ ଏଇ ସେମ୍ ଭ୍ୟାଲୁର କାପାସିଟର ଆପଣ ଲଗେଇବେ। ଏ କାପାସିଟର ଆପଣ ଦେଖିପାରୁଥିବେ କେଉଁଠି ଲାଗିଛି। ଦେଖନ୍ତୁ, ଏସି ଲାଇନ୍ ଆପଣ ଲାଗିଛି, ଆପଣ ଦେଖାଉଛି। ଆପଣ କହିବେ ଏଇଟା କେଉଁଠି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ ଦେଖୁଛନ୍ତି ଫ୍ୟୁଜ୍ ଅଛି। ଫ୍ୟୁଜ୍ରୁ ଦେଖ, ଏଇଠୁ ଦେଖ, ଏଇ ଟର୍ମିନାଲ ଏଇଠି ପଡ଼ିଛି, ଏଇଠି ଗଲା କରେଣ୍ଟ। ଏଇ ଦେଖ, କାପାସିଟର ଗୋଟେ ପଏଣ୍ଟ ଆପଣ ଦେଖିପାରୁଛନ୍ତି, କାପାସିଟର ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ଦେଖିବେ ଏପଟରେ ପଡ଼ିଛି, ଏଇପଟରେ ପଡ଼ିଛି, ବୁଝିଲେ ନା? ଦୁଇଟା ଆଙ୍ଗୁଳି ଲାଗେ ଏଇଠି। ତ ଏଇ ଯେଉଁ ଏସି ଲାଇନ୍ଟା ଅଛି, ଦେଖ, ଏଇଠି ଗୋଟେ ଜମ୍ପର ପଡ଼ିଛି। ଜମ୍ପର ନୁହଁ, ଏଇଟା ଆକ୍ଚୁଆଲି ଗୋଟେ କଏଲ୍ ପଡ଼ିଛି, ଇଣ୍ଡକ୍ଟର କଏଲ୍। ଦେଖନ୍ତୁ, ଏଇଟା ଇଣ୍ଡକ୍ଟର କଏଲ୍। ଏ କଏଲ୍ରୁ ଏପଟକୁ ସେପଟକୁ କ୍ରସ୍ କରାହେଇଛି। ସେଇପଟରେ ଏ ଦୁଇଟା ପାରାଲାଲି coil with AC line fuse line ସହିତ ପାରାଲାଲି ଏଇଟା ଯୋଡ଼ା ହେଇଛି, ଯେଉଁଟାକି ଆମ ଏସି ଲାଇନ୍ଟା ଯେଉଁ ଆସୁଛି, ସେ ଏସି ଲାଇନ୍ଟାକୁ ଫିଲ୍ଟର କରିବା କାମ ହେଲା ଆର। ଏସି ଲାଇନ୍ ଆମର ଫିଲ୍ଟର କରିବ କେତେ? ଇଏ 240 ପର୍ଯ୍ୟନ୍ତ ଇଏ ଫିଲ୍ଟର କରିପାରିବ। 250 ହେଲେ, ଏ 60 ହେଲେ ଇଏ ଆକ୍ଚୁଆଲି ବ୍ଲାଷ୍ଟ ହେଇଯିବ। ମୋତେ ଲାଗୁଛି ଏଇଟା ହାଇ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହେଇକି ଏଇଟା ବ୍ଲାଷ୍ଟ ହେଇଛି। କିନ୍ତୁ ଏଇଟା ବ୍ଲାଷ୍ଟ ହେଲା ପରେ ଆମ ସର୍କିଟ୍ ସେଭ୍ ହେଇଯାଏ, କିନ୍ତୁ କିଛି କ୍ଷେତ୍ରରେ କ'ଣ ହୁଏ କି ଏଇଟା ଡ୍ୟାମେଜ୍ ହେଲା ପରେ ଆମ ସର୍କିଟ୍ ବି ଡ୍ୟାମେଜ୍ ହେଇଯାଏ। ଚାଲନ୍ତୁ, ପ୍ରଥମେ ଆପଣ ଏଇଟାକୁ ଚେକ୍ କର। ଏଇଟା ସବୁ ଆପଣ ଆଗେ ସର୍କିଟ୍ଟାକୁ ଚେକ୍ କରିବେ କି କଣ୍ଟିନ୍ୟୁଟି ମୁଡ଼ରେ କେଉଁଠି ସର୍ଟ ଅଛି କି କ'ଣ। ଯଦି ସର୍ଟ ସର୍କିଟ୍ ଆପଣଙ୍କୁ କିଛି ନଜର ଆସୁନି, କଣ୍ଟିନ୍ୟୁଟିରେ କିଛି ବିପ୍ ଦେଉନି, ତାହେଲେ ଆପଣ ଏଇ କାପାସିଟର ଲଗେଇ ଦେଖିବେ। ଯଦି ଲଗେଇଲା ପରେ ତାପରେ ଆପଣ ଷ୍ଟେଜ୍ କ'ଣ ରହୁଛି କ'ଣ ନାହିଁ, ଆଗେ ମୁଁ ଆପଣଙ୍କୁ ଲଗେଇ ଦେଖାଉଛି, ତାପରେ ଆପଣ ଲଗେଇବେ। କିନ୍ତୁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, 2 UF ଅଛି, 2 UF ଅଛି। ଏଇଟା ଅଛି ଏସି 275 ଭୋଲ୍ଟ ଅଛି। ସେମ୍ର କାପାସିଟର ଆପଣ ୟୁଜ୍ କରିବେ ଆଜି, ମୁଁ ଆପଣଙ୍କୁ ୟୁଜ୍ କରି ଦେଖେଇବି। ଲେଗ୍ ଗୁଡ଼ାକ ଭଲସେ ଟିକେ ସଫା କରିଦେବେ। ସଫା କରିଦେଇଛନ୍ତି। ସଫା କଲା ପରେ ଆପଣ ଏମିତି ବ୍ରସ୍ ବି ଆଖି ସେମିତି ସଫା କରିଦେବ। କଲା ପରେ ତା ଦେହରେ ସେମିତି ରଖିଦିଅ। ଆପଣ ଦେଖିପାରୁଛନ୍ତି, ମୋ ପାଖରେ ସେମ୍ ଭ୍ୟାଲୁ କାପାସିଟର ଅଛି। ଦେଖ, 2 UF, 275 ଭୋଲ୍ଟ ଏସି। ଆପଣ ଏଇ କାପାସିଟର ଆଦେହରେ ଲଗେଇବେ। ଚାଲନ୍ତୁ, ଆପଣ ଲଗେଇ ଦେଖାଉଛି। କିଛି ଏଠି ଫେକ୍ ଆପଣଙ୍କୁ ଦେଖାଯାଉନି, ସବୁ ରିଏଲ୍ ଦେଖାଯାଉଛି। ବୋଧେ ଟାଇମ୍ ଲାଗିବ। ଆପଣ ସ୍କିପ୍ କରିବେ ଯଦି ଏଇ ନଲେଜକୁ ନେଇପାରିବେନି। ଆପଣ ଏଇ ପ୍ରୋବ୍ଲେମକୁ ଛୋଟ ଭାବିବେନି। ଏଇ ଗୋଟିଏ କାମ ଆପଣଙ୍କୁ ଗୋଟିଏ ଦିନରେ ବି ଏଇସବୁ କାମକୁ ଆପଣ ଯଦି ବାର ବାର କରୁଛନ୍ତି ନା, ଆପଣ ଏଇ କାମ ଯେତେବେଳେ ବି ଆପଣଙ୍କର ଆସିବ, ଆପଣ ଏଇ କାମ ବହୁତ ଇଜିରେ ଆପଣ ସର୍ଟ ଆଉଟ୍ କରିପାରିବେ। ସେତେବେଳେ ସର୍ଟ ଆଉଟ୍ ଆପଣ ଆକୁ ଡିଟେଲରେ ବୁଝିବେ। ଆପଣ ଭଲସେ ଆକୁ ବୁଝନ୍ତୁ। ଆକ୍ଚୁଆଲି ୟା ବିଷୟରେ ମୁଁ ଫାଷ୍ଟ ବାଗେଇଦେବି, ହେଲେ ଆପଣ ଜିନିଷଟାକୁ ଜାଣନ୍ତୁ କୋଉଥିପାଇଁ ପ୍ରୋବ୍ଲେମଟା କ୍ରିଏଟ୍ ହେଲା। ଏଇଟା ହାଇ ଭୋଲ୍ଟେଜ୍ ଯୋଗୁଁ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି ମୋତେ ଲାଗୁଛି। ଚାଲନ୍ତୁ, ଏବେ ଆପଣଙ୍କୁ ପାୱାର ଦେଇକି ଚେକ୍ କରିବା ଏଠାରେ ପାୱାର ଆସିଲା କି ନାହିଁ। ଚାଲନ୍ତୁ, ଡିସପ୍ଲେକୁ ବି ଲଗେଇଦେବା। ମନେ ରଖିବେ, ଏଠି ଯେଉଁ ଜ୍ୟାକ୍ ଦେଇନି କି, ଦେଖିବେ ଏଠି ଡିସପ୍ଲେ ଜ୍ୟାକ୍ ଅଲଗା, ଆଉ ହେଲା ତା ସେନ୍ସରର ଟେମ୍ପରେଚରର ଯେଉଁ ଟେମ୍ପରେଚର ସେନ୍ସରର ଜ୍ୟାକ୍ ଅଲଗା। ଏ ଦେଖାଯାଉଛି ଆକ୍ଚୁଆଲି ପାଖାପାଖି ସେମ୍। ଆପଣ ଦେଖିକି ଲଗେଇବେ। ଆପଣ ଯଦି ଭୁଲ ଲଗେଇ ଦେଉଛନ୍ତି, ତା ନେଇ ଖରାପ ହେଇଯିବ, ଏଥିପ୍ରତି ଧ୍ୟାନ ଦେବେ। ବର୍ତ୍ତମାନ ମୁଁ ଆକୁ ଏଥିରେ କାପାସିଟର ଲଗେଇ ସାରିଛି, ଆଉ ତାପରେ ଡିସପ୍ଲେ ପ୍ୟାନେଲର ଯେଉଁ ଜ୍ୟାକ୍ ଥିଲା ତାକୁ ବି ଲଗେଇ ସାରିଛି। ବର୍ତ୍ତମାନ ଆମେ ଏଥିରେ ପାୱାର ଦେଇ ଦେଖିବା ଏଥିରେ ପାୱାର ଆସିଲା କି ନାହିଁ। ପାୱାର କୋଉଥିରେ ଦେବେ ଆପଣ? ପାୱାର ସବୁବେଳେ ସିରିଜରେ ଦେବେ। ଆପଣ ଏଠି ଦେଖିପାରୁଛି, ମୋର ଏଠି ସିରିଜ କନେକ୍ସନ୍ ଅଛି, ମୁଁ ଆପଣଙ୍କୁ ଆଗରୁ କହିଛି। ଚାଲନ୍ତୁ, ପାୱାର ଦେଇକି ଦେଖିବା। ଆପଣ ଦେଖିପାରୁଛନ୍ତି ଆମର ପାୱାର ଏବେ ଇଣ୍ଡକସନ୍ ଆସିଯାଇଛି। ଦେଖନ୍ତୁ, ପାୱାର ଆସିଗଲା। ଆପଣ ଦେଖିପାରୁଛନ୍ତି, ଇଣ୍ଡକସନ୍ ଆମର ପ୍ରପର ରେଡ଼ି ହେଇଯାଇଛି। ଏମିତି ଆପଣ ବି ରିପେୟାର କରିପାରିବେ ବହୁତ ଇଜିରେ, ବହୁତ କମ୍ ସମୟ ମଧ୍ୟରେ। ତାପରେ ଆପଣ ଅନ୍ କରି ଦେଖିବେ। ଦେଖୁଛନ୍ତି, ଅନ୍ ବି ହେଉଛି। ଦେଖୁଛନ୍ତି, ଦେଖ, ଅନ୍ ବି ହେଲା ଫଙ୍କସନ୍। ଦେଖୁଛନ୍ତି, 1400 ୱାଟ୍ର ଆମର ଇଣ୍ଡକସନ୍ ଏବେ ରେଡ଼ି ହେଇଯାଇଛି। ଏମିତି ଆପଣ ରିପେୟାର କରିପାରିବେ। ଏ ଥିଲା ବହୁତ ସ୍ମଲ୍ ଫଲ୍ଟ। ବାସ୍, ଆପଣଙ୍କୁ ଏଇ ବିଷୟରେ ନଲେଜର କମି ଥିଲା। ଯଦି ଆପଣଙ୍କୁ ନଲେଜର କମି ଅଛି, ଏମିତି ବହୁତ ସାରା ଭିଡ଼ିଓ ଇଣ୍ଡକସନ୍ ଉପରେ ମୁଁ ଆଣିବା ପାଇଁ ଯାଉଛି। ଆଉ ଆର ଡିଟେଲ କନସେପ୍ଟ, ଆ ଲଜିକ୍, ଆ ସିଦ୍ଧାନ୍ତ ଆପଣଙ୍କୁ ପୁରା ଡିଟେଲ ବୁଝାଇବା ପାଇଁ ଚାହୁଁଛି। ଆପଣ ମୋତେ ନିଶ୍ଚିତ ଭାବରେ ମୋ ଚ୍ୟାନେଲରେ ରହିକି ମୋତେ ସପୋର୍ଟ କରିବେ, ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଚାଲନ୍ତୁ, କମ୍ପ୍ଲିଟ୍ ଇଣ୍ଡକସନ୍ ପ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି। ତ ଆପଣ ଏମିତି ହେବେନି, କାରଣ ତରତର ହେଲେ ସବୁବେଳେ ଭୁଲ ହୁଏ। ଆପଣ ପୁରା ଫ୍ରିଲି ଆରାମସେ କାମ କରିବେ, କାରଣ ଏଇ ତରତର କାମ ନୁହଁ। ତରତର ଜ୍ୟାକ୍ ବି ରଙ୍ଗ ଜାଗା ଲାଗିଯିବ, ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତ ସେଥିପାଇଁ ଏଥିପ୍ରତି ଆପଣ ଦେଖିପାରୁଛନ୍ତି, ଆପଣ ଏମିତି ଆରାମସେ କରିଦେବେ ପୁରା। ଦେଖନ୍ତୁ, ଆର ପାୱାର କେବୁଲଟା ଆକ୍ଚୁଆଲି ଖରାପ ଅଛି। ତ ପାୱାର କେବୁଲ ଆମ ପାଖରେ ଆଭେଲେବୁଲ୍ ନାହିଁ, ଆପଣ ପାଖରେ ନୂଆ ଥିବ ତ ଲଗେଇଦେବେ। ତ ମୁଁ ଆପଣ କେବଳ ଚେକ୍ କରିବା ପାଇଁ ମୁଁ ମୋ ସିରିଜ୍ କେବୁଲକୁ ୟୁଜ୍ କରିଛି। ତ ଏଟା ମୁଁ ଲଗେଇକି ଆପଣ ଚେକ୍ କରିବି କି ଇଣ୍ଡକ୍ସନ୍ ୱାର୍କ କଲା ବୋଲି। ଏଥିରେ କିଛି ଫେକ୍ ଜିନିଷ ନାହିଁ ନା, ଆପଣ ବି ଭାବୁଥିବେ କି କିଛି ଫେକ୍ ଜିନିଷ ଏଥିରେ ଅଛି କି କ'ଣ। ସେଇଥିପାଇଁ ମୁଁ ଆପଣଙ୍କୁ ପୁରା ଦେଖାଉଛି କରିକି। ଦେଖିପାରୁଥିବେ ଆପଣ, ପାୱାର ଆସିଯାଇଛି ଆମର ଇଣ୍ଡକ୍ସନରେ। ପାୱାର ଆସିଲା ପରେ ଦେଖିପାରୁଛନ୍ତି, ଆମର ଭୋଲ୍ଟେଜ୍ ବି ଶୋ କରୁଛି। ଭୋଲ୍ଟେଜ୍ ଶୋ କଲା ପରେ କଲି, ଦେଖା ପଡ଼ୁଛି, ଅନ୍ କଲି, ତାର ଫଙ୍କସନ୍ ଚୁଜ୍ କଲି। ତାପରେ ଦେଖନ୍ତୁ, 1400 ୱାଟ୍ର ଡିସପ୍ଲେ ଶୋ କଲାଣି। ତାପରେ ଆପଣ ଆଦେହରେ ଏମିତି ଦେବେ, କହିବେ। ଦେଖନ୍ତୁ, ଆମର ଇଣ୍ଡକ୍ସନ୍ ଅଲରେଡ଼ି ରେଡ଼ି ହେଇଗଲା। ଆଉ ଏ ଫଙ୍କସନ୍ ଦେଲା ପରେ ଆଉ ଇଣ୍ଡକ୍ସନ୍ ୱାର୍କ କରିବ। ଦେଖନ୍ତୁ, ସିରିଜ୍ ବଲ୍ ବି ଆମର ହାଲକା ଗ୍ଲୋ କରୁଛି। ଆକୁ ମୁଁ ଏବେ ଚଲେଇ ପାରିବି ନାହିଁ। ଆପଣ ଖାଲି ଦେଖନ୍ତୁ ଡେଡ୍ କଣ୍ଡିସନଟା କେମିତି ରିପେୟାର କରାଗଲା। ତ ସେଇ ସବୁ ପ୍ରୋସେସ୍ ଆପଣଙ୍କୁ ଜଣାଇଥିଲା, ଜଣେଇଲି। ଦେଖନ୍ତୁ, ମୋର ଆକ୍ଚୁଆଲି ଇନଭର୍ଟର ବର୍ତ୍ତମାନ ଏବେ ଚାଲିଛି, କାରଣ ମେନ୍ ଲାଇନ୍ ଥିଲେ ମୁଁ ଆପଣଙ୍କୁ ଏଇଟା ଦେଖିଥାନ୍ତି କି ଏଇଟା ଚଲେଇକି। କିନ୍ତୁ ବର୍ତ୍ତମାନ ମେନ୍ ଲାଇନ୍ ନାହିଁ, ଯେହେତୁ ଇନଭର୍ଟର ଲାଇନ୍ରେ ମୁଁ ଏଟା ଚେକ୍ କରୁଛି। ତ ଆପଣ ଡେଡ୍ କଣ୍ଡିସନ ଇଣ୍ଡକ୍ସନ୍ କେମିତି ରୀପ୍ୟାର୍ କରିବେ ଆଉ ଏଇସବୁ କେସ୍ ଆସିଲେ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ, ସେଇ ଉପରେ ଆପଣଙ୍କୁ ଜଣାଇବାର ଥିଲା। ତ ଭିଡ଼ିଓ ଥିଲା ଏମିତି କିଛି। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସେଇ ଭାଇମାନଙ୍କ ପାଖକୁ ଯିଏ ଏଥିରେ ଇଣ୍ଟରେଷ୍ଟେଡ୍, ଆଉ ଯିଏ ଆକ୍ଚୁଆଲି ଏ ଫିଲ୍ଡରେ ଗୋଟେ ନୂଆ ଟେକ୍ନିସିଆନ୍ ହେବାକୁ ଚାହୁଁଛନ୍ତି, ତା ନିଶ୍ଚିତ ଏଇ ଭିଡ଼ିଓ ତାକୁ ହେଲ୍ପଫୁଲ୍ ହେବ। ଆଉ ଆ ପରେ ମୁଁ ବହୁତ ସାରା ଭିଡ଼ିଓ ଆଣିବାକୁ ଚାହୁଁଛି। ଆର ଲଜିକ୍, ଆର ଡିଟେଲ୍ସ ସବୁ ଆ ଭିତରେ ମୁଁ ଆପଣଙ୍କୁ ସେୟାର କରିବି। ବାସ୍, କିଛି ଭିଡ଼ିଓ ଏମିତି ଆପଣ ସେୟାର କରୁ, ମାନେ ମୁଁ ଏମିତି କିଛି ଭିଡ଼ିଓ ଆପଣଙ୍କୁ ଦେଉଛି, ଆପଣଙ୍କୁ ଲାଗିବା ଦରକାର କି ହଁ, ମୋ ଟେକ୍ନିସିଆନ୍। ତ ସେଥିପାଇଁ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କୁ ଏବେ ଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଦିଲରୁ ତାଙ୍କୁ ଧନ୍ୟବାଦ।
ଆଉ ଯାହା ବହୁତ ଖୁସି ଲାଗୁ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ମେନ୍ ଲାଇନ୍ ଆସିଯାଇଛି। ମେନ୍ ଲାଇନ୍ ଆସିଲା ପରେ ଆପଣ ଦେଖୁଛନ୍ତି ସେଇ ଇଣ୍ଡକସନ୍। ଦେଖ, ଆମର ରେଡ଼ି ଅଲରେଡ଼ି ହେଇସାରିଛି ରିପେୟାର। ଅନ୍ କରୁଛି, ଦେଖ, ଅନ୍ ହେଲା ଫଙ୍କସନ୍। ଏଠି ଦେଖ, ଆମର ଇଣ୍ଡକସନ୍ ଏବେ କାମ ମାନେ ୱାର୍କ କଲା। ଦେଖ, 5 ଆମ୍ପିୟର ନେଉଛି, 7 ଆମ୍ପିୟର ନେଉଛି। ଦେଖନ୍ତୁ, 7 ଆମ୍ପିୟର ନେଉଛି। ଆଉ ଏଇ ତ ଆମର ସେଇ ଇଣ୍ଡକସନ୍ ଦେଖୁଛନ୍ତି, ଗରମ ହେବାର ଷ୍ଟାର୍ଟ ହେଇଗଲାଣି। କରିପାରିବେ ତ କିଛି ଆ ଦେହରେ ବଡ଼ କଥା ନାହିଁ, ବାସ୍ ଆପଣଙ୍କ ନଲେଜର କମି ଅଛି। ଯଦି ଆପଣ ଏଇଭଳିଆ ଇଣ୍ଡକ୍ସନକୁ ରୀପ୍ୟାର୍ କରିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ ନିଶ୍ଚିତ ଭାବରେ ଯୋଡ଼ି ହେବେ ଆଉ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଦେଖନ୍ତୁ, କିଛି ଏଠି ଆପଣଙ୍କୁ ମୁଁ ଲୁଚାଇ କିଛି କରିନି, ଯାହା ଥିଲା ପ୍ରାକ୍ଟିକାଲ। ଆପଣ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଟୋଟାଲି ପଛ ସେପଟ ଦେଖନ୍ତୁ, ଏମିତି ଆମର ଟୋଟାଲି ଦୋକାନ ସ୍ପେସ୍, ଆମେ ଲୋକଙ୍କ ସାମ୍ନାରେ ଟୋଟାଲି ଏମିତି କାମ କରୁ, ନାକି କିଛି ହିଡେନ୍। ଆପଣଙ୍କୁ ଦେଖ, ରିଏଲ୍ ଜିନିଷ ଦେଖାହେଉଛି ଆଉ ଓଡ଼ିଆରେ ବି କୁହାହେଉଛି। ଆପଣ ଯଦି ଶିଖିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ପାଣି ଗରମ ହେଇଗଲା, ଦେଖା।